ରାଇରଙ୍ଗପୁରରେ ଭାରତୀୟ ମଜଦୁର ସଂଘର ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟିତ। ରାଇରଙ୍ଗପୁରସ୍ତ ଲିଙ୍କରୋଡରେ ଭାରତୀୟ ମଜଦୁର ସଂଘର ଜିଲ୍ଲା କାର୍ଯ୍ୟାଳୟ ଭାରତୀୟ ମଜଦୁର ସଂଘର ଉପଦେଷ୍ଟା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିଗମାନନ୍ଦ ପଟ୍ଟନାୟକ ଓ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାନେତ୍ରୀ ସରସ୍ବତୀ ଟୁଡୁ, ଭାରତୀୟ ମଜଦୁର ସଂଘ ଜିଲ୍ଲା ସଂପାଦକ ବୋଧି ରଜତ ମହାନ୍ତ, ଓଡିଶା ରାଜ୍ୟ ଉଜ୍ଜ୍ବଳା ଦିଦି ସଂଘ ରାଜ୍ୟ ସଭାନେତ୍ରୀ ବିଣାପାଣୀ ବେହେରା, ଉଜ୍ଜ୍ବଳା ଜିଲ୍ଲା ସଭାନେତ୍ରୀ ଲଳିତା ବିନ୍ଧାଣୀ ଓ ଉଜ୍ଜ୍ବଳା ଜିଲ୍ଲା ସଂପାଦକ ସୁରୋସି ଦାସଙ୍କ ପରିଚାଳନାରେ ଶୁଭ ଉଦ୍ଘାଟିତ ହୋଇଛି। ଏଥିରେ ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ବ୍ଲକ ସମେତ ମୟୂରଭଞ୍ଜ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନମାନଙ୍କରୁ ସଦସ୍ୟମାନେ ଯୋଗଦେଇଥିଲେ। ଏହା ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ମୟୂରଭଞ୍ଜ ଜିଲ୍ଲାରେ ଥିବା ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ଉଜ୍ଜ୍ବଳା ଦିଦି, ମୟୂର ମେଟାଲ ଲିମିଟେଡ୍, ଓଡ଼ିଶା କୃଷି ଓ ଗ୍ରାମୀଣ ମଜଦୁର ସଂଘ ଓ ବାମନଘାଟୀ ଶିଳ୍ପ ମଜଦୁର ସଂଘର ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବ ବୋଲି ପ୍ରସ୍ତାବ ଦିଆଯାଇଥିଲା। ଏହି କାର୍ଯ୍ୟାଳୟରେ ଭାରତୀୟ ମଜଦୁର ସଂଘ ବହଳଦା ବ୍ଲକ ସମ୍ପାଦକ ମମତା ବେହେରା, ଭାରତୀୟ ମଜଦୁର ସଂଘ ତିରିଙ୍ଗି ବ୍ଲକ ସମ୍ପାଦକ ଅରୁଣ କୁମାର ଦତ୍ତ, ଜୟନ୍ତୀ ପାତ୍ର, ଲିଟୁ ମହାନ୍ତ, କୃଷ୍ଣଚନ୍ଦ୍ର ବେହେରା, ହୃଷିକେଶ ମହାନ୍ତ, ନର୍ମଦା ଗିରି ତଥା ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ରାଇରଙ୍ଗପୁରରେ ଭାରତୀୟ ମଜଦୁର ସଂଘର ଜିଲ୍ଲା କାର୍ଯ୍ୟାଳୟ ଆରମ୍ଭ କରାହେଲା ଏବଂ କରଞ୍ଜିଆରେ ମଧ୍ୟ ଆଗରୁ ଅଛି। ଏଠି ଓଡ଼ିଶା କୃଷି ଗ୍ରାମୀଣ ମଜଦୁର ସଂଘର ଶ୍ରମିକମାନଙ୍କର କାମ, ତା ସହିତ ଉଜ୍ଜଳା ଦିଦିମାନଙ୍କର, ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦି ଏବଂ ଆମର ଯେଉଁ ମୟୂର ମେଟାଲିକ୍ ବା ଶିଳ୍ପ ମଜଦୁର ସଂଘର ସବୁ କାର୍ଯ୍ୟ ଏଇ ଅଫିସରେ ଆରମ୍ଭ ହେବ ଏବଂ ସୁବିଧାରେ ଯେଉଁ ଶ୍ରମିକମାନଙ୍କର ଯେଉଁ ସମସ୍ୟା ଗୁଡ଼ାକ ଏଠି ଆମେ ସମାଧାନ କରିପାରିବୁ।
ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ରାଇରଙ୍ଗପୁରରେ ବିଏମ୍ଏସ୍ ଅଫିସ୍ ଆଜି ଉଦ୍ଘାଟନ ହେଇଛି, ଯେଉଁଥିରେ କି ଆମର ଉଜ୍ଜଳା ଦିଦିଙ୍କୁ ନେଇ ଅଫିସ୍ ବି କାର୍ଯ୍ୟକ୍ରମ ଚାଲିଛି। ଆମ ଲକ୍ଷ୍ୟ ହେଉଛି ଆମ ଉଜ୍ଜଳା ଦିଦିମାନେ ପ୍ରତ୍ୟେକ ଜିପି ୱାଇଜ୍ ଅଛନ୍ତି, ସେମାନେ ଲୋକଙ୍କର gas refilling, gas connection, sanitary napkin, Ujjwala bulb ଏମିତି ସବୁ କାମ ସେ କରୁଛନ୍ତି। ତେଣୁ ଏପର୍ଯ୍ୟନ୍ତ ସରକାର ତାଙ୍କ କଥା କିଛି ବୁଝିନାହାନ୍ତି। ତେଣୁ ଆମର ସଂଘବଦ୍ଧ ଭାବରେ ସଂଗଠନ କରାହେଇଛି। ଆଜି ବହୁତ ଖୁସି ଲାଗୁଛି, ଦିଦିମାନେ ତାଙ୍କ ହକ୍ ଲଢ଼ିବା ପାଇଁ ଆଜି ଆମ ସହିତ ସାମିଲ ହେଇଛନ୍ତି ବିଏମ୍ଏସ୍ ସହିତ। ବିଏମ୍ଏସ୍ରେ ଆମର ଆଶା, ଅଙ୍ଗନବାଡ଼ି, ଉଜ୍ଜଳା, ପାଚିକା ସମସ୍ତଙ୍କୁ ନେଇକି ଆଜି ଏଇ ବିଏମ୍ଏସ୍ ଅଫିସ୍ ଅଛି। ତେଣୁ ଏ ଉଦ୍ଘାଟନ ଅବସରରେ ଉଜ୍ଜଳା ଦିଦିମାନେ ସ୍ୱତନ୍ତ୍ର ଭାବେ ଯୋଗଦାନ ଦେଇଛନ୍ତି।
ପଟ୍ଟନାୟକ, ଭାରତୀୟ ମଜଦୁର ସଂଘର ଜିଲ୍ଲା ଉପଦେଷ୍ଟା ତଥା ରାଜ୍ୟ ପ୍ରଭାରୀ। ଆଜି ଭାରତୀୟ ମଜଦୁର ସଂଘର ଜିଲ୍ଲା ଅଫିସ ରାଇରଙ୍ଗପୁରଠାରେ ଅନୁଷ୍ଠିତ ହୋଇଛି ଏବଂ ଏଥିପାଇଁ ମୁଁ ଅତ୍ୟନ୍ତ ଖୁସି। ଆଜି ଆମର ଉଜ୍ଜଳା ଦିଦିଙ୍କର ସହାୟତାରେ ଆଜି ଏଇଠି କାର୍ଯ୍ୟକ୍ରମ ହେଇଛି, ଆମର ଅଫିସ ଉଦ୍ଘାଟନ ହେଇଛି ଭାରତୀୟ ମଜଦୁର ସଂଘର ଏବଂ ଆ ଦ୍ୱାରା ଆମର ଜିଲ୍ଲାରେ ଖୁବ୍ ସୁନ୍ଦର ଭାବରେ ଶ୍ରମିକମାନଙ୍କର ତଥା ଅଙ୍ଗନବାଡ଼ି, ଆଶା ଆଉ ଉଜ୍ଜଳା ଦିଦି ଏବଂ ଆମର କ୍ଷେତ୍ରରେ ଯେତେ ସବୁ ୱିଙ୍ଗସ୍ ଅଛି, ସମସ୍ତଙ୍କର କାର୍ଯ୍ୟକ୍ରମ ସବୁ ଏଇଠାରେ ଭଲ ଭାବରେ ହେଇପାରିବ। ତେଣୁ ଆମେ ଆଜି ଠାରୁ ମୟୂରଭଞ୍ଜରେ କିଭଳି ଭାବରେ ଭାରତୀୟ ମଜଦୁର ସଂଘକୁ ଅଧିକ ଶକ୍ତିଶାଳୀ କରାଯିବ, ସେ ପାଇଁ ଆମେ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଜାଗାରେ ଆମେମାନେ କାର୍ଯ୍ୟକ୍ରମ ଯେ ଆଗେଇ ନେବୁ। ତେଣୁ ଆଶା କରୁଛି ଆଗାମୀ ଦିନରେ 2024 କେମିତି ଶୁଭମୟ ହେବ ଏବଂ ଭାରତୀୟ ମଜଦୁର ସଂଘ ଗ୍ରାମେ ଗ୍ରାମେ ମୟୂରଭଞ୍ଜରେ ପ୍ରତିଷ୍ଠା ହେବ, ତା ସହିତ ଓଡ଼ିଶାରେ ମଧ୍ୟ ଗ୍ରାମେ ଗ୍ରାମେ ଭାରତୀୟ ମଜଦୁର ସଂଘ ପ୍ରତିଷ୍ଠା ଲାଭ କରିବ।
ରାଇରଙ୍ଗପୁର ଇପିଏରୁ ନିଗମାନନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।